ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମେଷଠାରୁ ଆରମ୍ଭ କରି ମୀନ ରାଶିମାନଙ୍କ ମଧ୍ୟରେ ଥିବା ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ କ'ଣ କହୁଛି ଆଜିର ଭାଗ୍ୟରେଖା। ଆସନ୍ତୁ ଜାଣିବା। ଆଜି ହେଉଛି 3 ଏପ୍ରିଲ 2022 ରବିବାର, ଚୈତ୍ର ମାସ ଶୁକ୍ଳପକ୍ଷ ମୀନ 20 ଦିନ। ଆଜିର ସୂର୍ଯ୍ୟୋଦୟ ସମୟ 5ଟା 42 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ 5ଟା 57 ମିନିଟ୍। ଆଜିର ଶୁଭ ବେଳା ଦିବା 6 ଘଟିକା 30 ମିନିଟ୍ରୁ ଦିବା 10 ଘଟିକା 56 ମିନିଟ୍ ମଧ୍ୟରେ। ଏହା ମଧ୍ୟରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜିର ଘାତବାର ମେଷ ରାଶିର ଏବଂ ଘାତଚନ୍ଦ୍ର ବି ମେଷ ରାଶିର। ଆଜି ପୋଟଳ ଭକ୍ଷଣ ନିଷେଧ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମେଷଠାରୁ ଆରମ୍ଭ କରି ମୀନ ରାଶିମାନଙ୍କ ମଧ୍ୟରେ ଥିବା ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ଛୋଟ ଛୋଟ ଜିନିଷ ଯୋଗୁଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁମାନେ ଆର୍ଥିକ ସଙ୍କଟ ମଧ୍ୟ ଦେଇ ଯାଉଛନ୍ତି, ସେମାନଙ୍କୁ ଧ୍ୟାନ ପ୍ରାପ୍ତି ହୋଇପାରେ, ଯାହାଦ୍ୱାରା ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ହୋଇପାରିବ। ଆଜି ଆପଣଙ୍କୁ ନିଜର ଜ୍ଞାନ ଓ ପ୍ରଭାବରେ ଉପଯୋଗ ସମ୍ବେଦନଶୀଳ ଘରୋଇ ବିବାଦକୁ କଳହଳ କରିବା ପାଇଁ ଇଚ୍ଛିତ। ଆଜି ନିଜ ପ୍ରିୟଙ୍କ କିଛି ସରଳ କଥା କୁହନ୍ତୁ ନାହିଁ। ସମୟ ଚକ୍ର ବହୁତ ଗତିଶୀଳ, ତେଣୁ ସମୟରେ ସଦୁପଯୋଗ କରିବା ଶିଖନ୍ତୁ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। କ୍ଷୁଦ୍ର ସମୟ ପାଇଁ କ୍ରୋଧର ଭାବିକି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏହା ଆପଣଙ୍କ ପିଲାଙ୍କ କ୍ଷତି କରିପାରେ। ବିଦେଶ ବା ଦୂର ଦେଶରେ ଥିବା ଆପଣମାନଙ୍କର ଜମିଜମା ଭଲ ଦରରେ ବିକ୍ରି ହୋଇପାରେ, ଯେଉଁଥିରେ ଆପଣଙ୍କୁ ଭଲ ଲାଭ ହୋଇପାରେ। ପଇସାକୁ ନେଇ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ମତଭେଦ ହୋଇପାରେ। ଆପଣଙ୍କ ସେମାନଙ୍କର ସହିତ କଥାବାର୍ତ୍ତା ହୋଇ ସଭିଙ୍କୁ ସ୍ପଷ୍ଟବାଦୀ ଦେବା ପାଇଁ ଉପଦେଶ ନେବା ଉଚିତ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣ ପ୍ରେମୀ ମନ ବୁଝୁନାହିଁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଶରୀର ସୁସ୍ଥ ରହିବା, ପରିବାର କୌଣସି ଆତ୍ମୀୟଙ୍କ ସ୍ୱାସ୍ଥ୍ୟ ଆର୍ଥିକ ଅବସ୍ଥା ଦୁର୍ବଳ କରିପାରେ। ଯଦି ଏହି ସମୟରେ ଆପଣ ଅର୍ଥ ଅପେକ୍ଷା ତାଙ୍କର ସ୍ୱାସ୍ଥ୍ୟ ବିଶେଷ ବେଶୀ ଚିନ୍ତା କରିବା ଉଚିତ। ଯଦି ଆପଣ ନିଜର ପରିଚିତ ଲୋକଙ୍କ ଉପରେ ନିଜର ନିଷ୍ପତ୍ତିର ଚାପ ଦେବାକୁ ଚେଷ୍ଟା କରିବେ, ତାହେଲେ ଆପଣ ହିତକୁ ହିଁ ବିପଦରେ ପକାଇବେ। ସ୍ଥିତିର ସାମାନ୍ୟ ଧୈର୍ଯ୍ୟ ରଖିଲେ ହିଁ ଭଲ ପରିଣାମ ଦେଇପାରିବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆପଣଙ୍କ ବ୍ୟକ୍ତିତ୍ୱ ସୁଗନ୍ଧ ପରି ମହକିବ, ସମସ୍ତଙ୍କୁ ଆକର୍ଷିତ କରିବ। ଯେଉଁମାନେ କୌଣସି ଜମିଜମା ଆଗରୁ କିଣିଥିଲେ ଏବଂ ଏବେ ତାହା ବିକ୍ରି କରିବାକୁ ଚାହୁଁଛନ୍ତି, ଆଜି ସେମାନଙ୍କୁ ଭଲ କ୍ରମ ମିଳିବାର ସମ୍ଭାବନା ଅଛି। ଆପଣଙ୍କର ମହକ ଓ ମନୋହର ପ୍ରକୃତି ଯୋଗୁଁ ନୂଆ ବନ୍ଧୁ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ପ୍ରେମର ଦୃଷ୍ଟିକୋଣରୁ ଆପଣ ପାଇଁ ଆଜି ଦିନ ଅତି ବିଶେଷ ରହିବ। ଆଜିକାଲି କାହାରିକୁ ନିଜ ପାଇଁ ସମୟ ମିଳିବା ବଡ଼ କଷ୍ଟକର ହେବ। ବୈବାହିକ ଜୀବନର ଉପରେ ତଳ ହେବା ପରେ ବି ନିଜ ନିଜକୁ ପ୍ରେମ କରିବା ପାଇଁ ଉତ୍ତମ ଦିନ ଅଛି। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଦିନ ଫଳଦାୟକ ପ୍ରମାଣିତ ହେବ। ଆପଣଙ୍କର କୌଣସି ପୁରୁଣା ରୋଗରୁ ଆରାମ ଅନୁଭବ କରିବେ। ଆପଣଙ୍କର କୌଣସି ବସ୍ତୁ ଆଜି ଚୋରି ହୋଇପାରେ, ସେଥିପାଇଁ ସାବଧାନ ଓ ସତର୍କ ରୁହନ୍ତୁ। ଆଜି ଆପଣଙ୍କ ଜୀବନସାଥୀ ଆପଣଙ୍କୁ ସହାୟକ ଓ ସହଯୋଗ ଦେବେ। ବହୁତ ସୁନ୍ଦର ସ୍ନେହ ଲୋକ ସହିତ ଦେଖା କରିବାର ପ୍ରବଳ ସମ୍ଭାବନା ଅଛି। ଆଜିର ଦିନ ଆପଣଙ୍କର ଇଚ୍ଛା ଅନୁସାରେ ଖୁସିରେ କଟିବ। ଆଜି ଦିନର ଆପଣଙ୍କ ସାମାନ୍ୟ ବୈବାହିକ ଜୀବନଠୁ ବି ଅଲଗା ହୋଇପାରେ। ଆଜି ଆପଣଙ୍କୁ ଆପଣଙ୍କର ଜୀବନସାଥୀଠୁ କିଛି ବିଶେଷ ଦେଖିବାକୁ ମିଳିପାରେ। ସମୟକୁ ବେକାରରେ ନଷ୍ଟ କରିବା ଜାଗାରେ କୌଣସି ବିଦେଶୀ ଭାଷାକୁ ଶିଖିବା ଶିଖନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଜି ଦିନ ସାରା ମଜାମସ୍ତି ଓ ମନପସନ୍ଦର କାର୍ଯ୍ୟ କରିପାରନ୍ତି। ଯେଉଁମାନେ କୌଣସି ଜମିଜମା ଆଗରୁ କିଣିଥିଲେ ଏବଂ ଏବେ ତାହା ବିକ୍ରି କରିବାକୁ ଚାହୁଁଛନ୍ତି, ଆଜି ସେମାନଙ୍କ ପାଇଁ ଭଲ କ୍ରମ ମିଳିବାର ସମ୍ଭାବନା ଅଛି ଏବଂ ଉକ୍ତ ଜମିକୁ ବିକ୍ରୟ କରି ଭଲ ଲାଭ ପାଇବାର ମଧ୍ୟ ସମ୍ଭାବନା ଅଛି। ଆପଣଙ୍କର ସାହସ ଆପଣଙ୍କର ପ୍ରେମ ପାଇବାରେ ସଫଳତା ହେବ। ନିଜ ରୂପ ବ୍ୟକ୍ତିତ୍ୱକୁ ସୁଧାରିବାକୁ ଯାହା ବି ଯତ୍ନ କରିଛନ୍ତି, ତାହା ସଫଳ ହେବ। ଏହା ବୈବାହିକ ଜୀବନର ସବୁଠୁ ଉତ୍ତମ ଦିନ ଅଟେ। ଆପଣଙ୍କୁ ପ୍ରେମର ଗଭୀରତା ଅନୁଭବ ହେବ। ଆଜି ଆପଣଙ୍କର କ୍ରୂର କଠୋର କଥାରେ ସମାଜରେ ଆପଣଙ୍କ ଏହା ଖରାପ ଛବି ବନିପାରେ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆପଣଙ୍କର ଉର୍ଜା ସ୍ତର ଉଚ୍ଚ ରହିବ। ବ୍ୟାପାରରେ ଆପଣଙ୍କର ଆଜି ଲାଭ ହୋଇପାରେ। ଆଜି ଦିନର ଆପଣଙ୍କର ବେପାରକୁ ନୂଆ ସଫଳତା ମିଳିପାରେ। କାର୍ଯ୍ୟରେ ଆବଶ୍ୟକତା ଠାରୁ ଅଧିକ ମାନସିକ ଚାପ କାରଣରୁ ପରିବାର ଲୋକଙ୍କ ଓ ଦରକାର ଇଚ୍ଛାକୁ ଅବହେଳା କରନ୍ତୁ ନାହିଁ। ପ୍ରେମ ଜୀବନ ଦୃଷ୍ଟିରୁ ଆଜି ଦିନ ଉତ୍ତମ ଦିନ ଅଟେ। ଦୂରଯାତ୍ରା କରିବା ଯୋଗୁଁ ଆପଣଙ୍କୁ ଶାରୀରିକ କଷ୍ଟ ଲାଗିପାରେ, କିନ୍ତୁ କାମ ପାଇଁ ଯାତ୍ରା ଉପକାରୀ ହେବ। ଆଜି ଆପଣଙ୍କୁ ଅନୁଭବ କରିବେ କି ବିବାହ ବନ୍ଧନରେ ପ୍ରକୃତରେ ସ୍ୱର୍ଗତ ଅନୁଭବ ଦିଏ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଖୁବ୍ ଶୀଘ୍ର ରୋଗରୁ ଓହରି ଆସିବାର ସମ୍ଭାବନା ଅଛି। ଆର୍ଥିକ ରୂପରେ ଆଜି ଆପଣଙ୍କୁ ଶୁଭ ଦିନ ଅଟେ। ଗ୍ରହ ନକ୍ଷତ୍ର ଚଳନ ଆଜି ଆପଣଙ୍କ ପାଇଁ ଅଧିକ ଧନ ଅର୍ଜନ ସୁଯୋଗ ଆଣିପାରେ। ସମସ୍ତଙ୍କୁ ଭୋଜିର ଆମନ୍ତ୍ରଣ କରନ୍ତୁ, କାରଣ ଆପଣଙ୍କ ପାଖରେ ଯଥେଷ୍ଟ ଉର୍ଜା ଅଛି, ଯାହା ଆପଣଙ୍କୁ ପାର୍ଟି କିମ୍ବା ଆୟୋଜନ କରିବା ପାଇଁ ଅନୁପ୍ରେରିତ କରିବ। ଆଜି ଆପଣଙ୍କ ନିଜ ପ୍ରିୟକୁ ପସନ୍ଦ ଆସୁଥିବା ବସ୍ତ୍ର ପିନ୍ଧନ୍ତୁ, ନଚେତ୍ ସିଏ ଅପମାନିତ ଅନୁଭବ କରିପାରନ୍ତି। ହିତକାରୀ ଗ୍ରହ ଯୋଗୁଁ ଆଜି ଅଧିକ ଖୁସି ଅନୁଭବ କରିବେ। ଥଣ୍ଡା ମନରେ ପରିସ୍ଥିତିକୁ ବୁଝି ସେହି ଅନୁସାରେ ଉପଦେଶ ଦିଅନ୍ତୁ ବା ପ୍ରତିକ୍ରିୟା କରନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ନିଜର ମାନସିକ ଶାନ୍ତି ପ୍ରାପ୍ତ କରିବା ପାଇଁ ଦାନ ପୁଣ୍ୟ ପରି କାର୍ଯ୍ୟରେ ଯୋଗ ଦିଅନ୍ତୁ। ଆପଣଙ୍କର କୌଣସି ବସ୍ତୁ ଆଜି ଚୋରି ହୋଇପାରେ, ସେଥିପାଇଁ ସାବଧାନ ଓ ସତର୍କ ରୁହନ୍ତୁ। ପିଲାମାନେ ଆଶା ପୂରଣ କରିବା କାରଣରୁ ଆପଣଙ୍କୁ ନିରାଶ ହୋଇପାରନ୍ତି। ସ୍ୱପ୍ନକୁ ପୂରା କରିବା ପାଇଁ ତାଙ୍କୁ ଉତ୍ସାହିତ କରିବା ଆବଶ୍ୟକ ଅଛି। ଆଜି ଦିନର ନିଜ ପ୍ରିୟଙ୍କ ଭାବନାକୁ ବୁଝନ୍ତୁ। ସାଂସାରିକ ମୋହରୁ ଦୂରେଇ ଆପଣ ଆଜି ଆନନ୍ଦରେ ଉଲ୍ଲାସରେ ଭେଟିବାକୁ ଯାଉଛନ୍ତି। କୁହୁ ଯାହା ସ୍ତ୍ରୀ ଶୁକ୍ର ପୁରୁଷ ମଙ୍ଗଳ ଗୃହରେ ରୁହନ୍ତି, କିନ୍ତୁ ଆଜି ଦିନରେ ମଙ୍ଗଳ ଓ ଶୁକ୍ର ଦୁହେଁ ପରସ୍ପର ସହିତ ମିଶିଯିବେ। ନିଜର ଭଲ ଲେଖା ସହିତ ଆପଣ ଆଜି ନିଜର କଳ୍ପନାର ଉଡ଼ିପାରନ୍ତି। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ସାଙ୍ଗ କିମ୍ବା ପରିବାର ଲୋକଙ୍କ ସହିତ ମଜାମସ୍ତି ଭରା ଯାତ୍ରା ଆପଣଙ୍କୁ ଆରାମ ଦେବ। ଆପଣଙ୍କ ଘରଠୁ ଜଡ଼ିତ ନିବେଶ ଆପଣମାନଙ୍କ ପାଇଁ ଲାଭକାରୀ ହେବ। ଦେଖାଗଲେ ଆଜି ଦିନଟା ଭଲ କାଟିବ, କିନ୍ତୁ ଯାହା ଉପରେ ଆପଣ ଆଖି ବନ୍ଦ କରିକି ବିଶ୍ୱାସ କରୁଛନ୍ତି, ସିଏ ଆପଣଙ୍କ ବିଶ୍ୱାସରେ ବିଷ ମିଶାଇ ପାରେ। ଆଜି ଆପଣଙ୍କ ପ୍ରିୟ ପ୍ରେମ ସମୁଦ୍ରରେ ବୁଡ଼ିଯିବେ ଓ ଭଲ ପାଇବାର ଗଭୀରତା ଅନୁଭବ କରିବେ। ଆପଣ ଆପଣଙ୍କର ପିଲାମାନଙ୍କୁ ସମୟ କିପରି ସଦୁପଯୋଗ କରିବାର ଉପଦେଶ ଦେଇପାରନ୍ତି। ବାରମ୍ବାର ବିବାଦ କାରଣରୁ ଆପଣ ଆପଣଙ୍କର ଜୀବନସାଥୀ ସହିତ ତାଳମେଳ ରହିବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଖୁସି ରୁହନ୍ତୁ, କାରଣ ସବୁ ଅସୁବିଧା ପାଇଁ ଏହା ବିଷ ନିରୋଧକ ଅଟେ। ଯଦି ଆପଣ ଆପଣଙ୍କର ଘରେ କାହାଠାରୁ ଅପାର ଉଧାର ନେଇଛନ୍ତି, ତାହେଲେ ଆଜି ତାହା ସୁଝି ଦିଅନ୍ତୁ, ନଚେତ୍ ସେ ଆପଣଙ୍କ ବିଷୟରେ ଆଇନଗତ କାରବାର କରିପାରେ। ସାଙ୍ଗମାନେ ସନ୍ଧ୍ୟାବେଳେ କୌଣସି ବଢ଼ିଆ ଯୋଜନା ବନେଇ ଆପଣଙ୍କ ଦିନ ଖୁସି ଭରା କରିବାକୁ ଚେଷ୍ଟା କରିବେ। ଆପଣ ଜୀବନସାଥୀଙ୍କ ପାରିବାରିକ ଲୋକ କାରଣରୁ ଆପଣଙ୍କ ଦିନ ଚିନ୍ତାଭରା ରହିବ। ଆଜି ଆପଣଙ୍କ ପାଇଁ ବହି ପଢ଼ି ସମୟ ଅତିବାହିତ କରିବା ସବୁଠାରୁ ବେଶୀ ଉପଯୋଗ। ଜୀବନସାଥୀଙ୍କ ଦ୍ୱାରା ପରିବାର ସାଙ୍ଗମାନଙ୍କ ମଧ୍ୟରେ ନକାରାତ୍ମକ ଭାବରେ ବୈବାହିକ ଜୀବନ ସୁଖ ହେବ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ସ୍ୱାସ୍ଥ୍ୟ ସମ୍ପର୍କ କାର୍ଯ୍ୟକ୍ରମ ସହିତ ପୁଣିଠାରେ ଜଡ଼ିତ ହେବା ପାଇଁ ଆଜି ଶୁଭ ଦିନ ଅଟେ। ଧନ ଆଜି ଆପଣଙ୍କ ହାତରେ ରହିବ ନାହିଁ, ସେଥିପାଇଁ ଆପଣଙ୍କୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଯଦି ଆପଣ ସମସ୍ତଙ୍କର ଦାବି ପୂରଣ କରିବାକୁ ଚେଷ୍ଟା କରିବେ, ତାହେଲେ କେବଳ ବିଫଳ ଆପଣଙ୍କୁ ହାତକୁ ଆସିବ। ଆଜି ସେହି ତାରିଖ ପ୍ରଥମ ଦେଖାରେ ହିଁ ଆପଣଙ୍କୁ କେହି ପସନ୍ଦ ଆସିଯିବେ। ଆଜି କୌଣସି କାରଣରୁ ଅଫିସରୁ ଶୀଘ୍ର ଘରକୁ ଫେରି ଆସନ୍ତି, ତେଣୁ ପରିବାର ସହିତ ପିକନିକ୍, ବାହାରକୁ ବୁଲିବା ପାଇଁ ଯିବାର ଯୋଜନା କରିପାରନ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ। ଧନ୍ୟବାଦ। ଜୟ ଜଗନ୍ନାଥ।